ସରିଲା 2025 ବର୍ଷ, ଆଜି 2026 ନୂଆ ବରଷ, ନୂଆ ସକାଳ, ନୂଆ ଦିନ, ନୂଆ ଚେହେରା। ହେଲେ ଏ ନୂଆ ବରଷ ଆଜି ଫିକା ପଡ଼ିଛି। ନୂଆ ବରଷର ମଜା ସେଲିବ୍ରେସନ୍ ସିନା ହେବ, ହେଲେ ନୂଆ ବର୍ଷର ଭୋଜିଟା କିନ୍ତୁ ପାଣିଚିଆ ହେଇଛି। ନା ମଟନ୍, ନା ଚିକେନ୍, ନା ଅନ୍ୟ ଆମିଷ ଉପରେ ମାଡ଼ ହେବ। ସାଧା ସାଧାରେ ହେବ ନୂଆବର୍ଷ ଭୋଜି। କାରଣ ଏଥର ନୂଆବର୍ଷ ଗୁରୁବାର ପଡ଼ିଛି। ତେବେ ଭୋଜିରେ ଯେ ଖାଲି ପୁରୁଷ ସାମିଲ ହୁଅନ୍ତି ତାହା ନୁହେଁ, ଅନେକ ମହିଳା, ଯୁବତୀ ବି ସାମିଲ ହୁଅନ୍ତି। ଏଥର ନୂଆବର୍ଷରୁ ଯେଉଁ ପରିବାର ସବୁ ବଣଭୋଜି କରିବାକୁ ବାହାରିଥିବେ, ସେମାନଙ୍କ ଭୋଜି ଏଥର ସାଧା ସାଧାରେ ହେଉଛି। କାରଣ ପୁରୁଷ ଲୋକ ଯଦିଓ ଆମିଷରେ ଚଳାଇଦେବେ, ମାତ୍ର ମହିଳାଙ୍କ ପାଇଁ ସାଧା ହେବ। ପନିର ଛତୁରେ କାମ ଚଳାଇବେ ମହିଳା। ତେଣୁ ଏଥର ଗୁରୁବାର ନୂଆବର୍ଷର ଭୋଜିକୁ ଫିକା କରିଛି। 2025ରେ ଆମିଷ ବାରରେ ପଡ଼ିଥିଲା ନୂଆବର୍ଷ। ଗତ ବର୍ଷ ନୂଆବର୍ଷଟି ବୁଧବାର ପଡ଼ିଥିଲା, ଅର୍ଥାତ୍ ଆମିଷ ବାରରେ ପଡ଼ିଥିଲା ବୋଲି ନୂଆବର୍ଷ ଭୋଜି ଜମିଥିଲା। କିନ୍ତୁ ଏଥର ନୂଆବର୍ଷ ଗୁରୁବାର ପଡ଼ିଥିବାରୁ ଜିରୋ ନାଇଟ୍ ସେଲିବ୍ରେସନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଲୋକେ। ତେବେ ଆଜି ଗୁରୁବାର ଥିବାରୁ ଗତକାଲି ଅର୍ଥାତ୍ ବୁଧବାର ଦିନ ଲୋକେ ନୂଆ ବର୍ଷ ପାଳନ କରିଛନ୍ତି ଆମିଷ ଖାଇ। ନୂଆବର୍ଷ ଆଗରୁ ବୁଧବାର ଥିବାରୁ ଆମିଷ ଭୋଜି ଖାଇ ଅନେକ ସ୍ଥାନରେ ନୂଆ ବର୍ଷ ସେଲିବ୍ରେସନ୍ କରିଛନ୍ତି ଲୋକେ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଲୋକେ ଆଗୁଆ ଚିକେନ୍, ମଟନ୍, ମାଛ ଦୋକାନରେ ଅର୍ଡ଼ର ବି କରିଥିଲେ। ଆଉ ହୋଟେଲ, ରେଷ୍ଟୁରାଣ୍ଟ ବି ଜିରୋ ନାଇଟ୍କୁ ଧୁମଧାମରେ ପାଳନ କରାଯାଇଥିଲା। ଏଥର ନୂଆବର୍ଷ ଗୁରୁବାର ଥିବାରୁ ଅନେକ ଜିଲ୍ଲାରେ ଆମିଷ ଦୋକାନରେ ମାଡ଼ ପଡ଼ିଛି। ହଁ, ଖାସ୍ କରି ଛେଳି ମାଂସ ଓ ଦେଶୀ କୁକୁଡ଼ାର ଚାହିଦା ଖୁବ୍ କମ୍ ଦେଖିବାକୁ ମିଳିଛି। ଖାଲି ଯେ ଅନ୍ୟ ଜିଲ୍ଲାମାନେ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଆମିଷର ଚାହିଦା ଆଜି କମିଯାଇଛି। Bureau report, Biraja news.